ଆରେ ବାବା, ଏତେ କଲର୍ କାହିଁ ମିଶଉଛୁ?
ହୁଁ। କ୍ୟାମେରା ଦେଖ, କ୍ୟାମେରା ଦେଖ।
ହଁ, ସୋମବାର ଦିନ ଆଧାର କାର୍ଡ଼ ଫଟୋ ନେଇକିରି ବିକାଶ ଭବନ ଯିବ, ଖାଦ୍ୟ ସୁରକ୍ଷା ବିଭାଗ ରେଜିଷ୍ଟ୍ରେସନ ସେ। ଆରେ ବାବା, ତ ଯାହା କହୁଛି ନା କହିବୁ, ଫୋପାଡ଼ି ଦେବୁ ସବୁ।
ଏଇଠି ଏରା ପାଇଦେବା ବି।
ବହିନି କରନା, ଶୀଘ୍ର ଭାଇକି ଫୋନ୍ କର, 500 ଟଙ୍କା।
ଫାଇନ୍ କାଟ। ଭାଇ ଭାଇ ଭାଇ, ଫୋନ୍, ଭାଇ ଫୋନ୍ କରୁନୁ।
ସେ ଦେଖା ଦେଖା, କ'ଣ ଟିଫିନରେ ଆଣୁଛୁ?
ବିବାସ
ଏଟା ଟିଫିନରେ ଘରେ ଏ ଭାଇ ଆସିଗଲେ ବୋଧେ। ହଁ, ଦିଅ, 500 ଟଙ୍କା ଫାଇନ୍ ଦିଅ ଶୀଘ୍ର।
କେମିତି ଆପଣ
ଲାଇସେନ୍ସ କରିନ, ବେପାର କରୁଛ, ଏ ଯାଇକରଣ ହେଉଛି।
ଆଜ୍ଞା ସାର୍। ଡଷ୍ଟବିନ୍ କାହିଁ ଆପଣଙ୍କର? ଡଷ୍ଟବିନ୍ଟା
ଡଷ୍ଟବିନ୍ କୋଉଠି ରଖିଛ? ତାକୁ ଘୋଡ଼େଇକି ରଖ ରେ, ଘୋଡ଼େଇ ରଖ, କଭର କର, କଭର କର। ୟୁଜ୍ଡ ବିଫୋର ରହିବ। ତମେ କୋଉ ପଟେଲରୁ ଆଣିଲ? ପଟେଲକୁ ବୁଲା, ପଟେଲ ନମ୍ବର ଅଛି, ବୁଲା ପଟେଲ। ଏସବୁ ଫୋପଡ଼ା ଦେଖେ, କେତେ ପ୍ଲେଟ୍ ଅଛି ଆଣ, ଆମେ ଜାଣିବା କେମିତି ଏଇଟା କେବେ ହେଇଥିଲା।
ଅନା ଭାଇ, ଗୋଟେ
ଆରେ ବାବା, ମୋତେ ପ୍ରମାଣ କରିପାରିବ? ମୁଁ ତମକୁ ନର୍ମାଲ କହୁଛି, କଷ୍ଟମର ହିସାବରେ ମୋତେ ଏଇଟା କୁହ, ଆଜି ହେଇଛି କେମିତି? ଆରେ ତମର ଗୋଟେ ବାର୍ଥ ସାର୍ଟିଫିକେଟ୍ ଅଛି ଟି? କାହିଁ କରିଛ ଏଇଟା? କାହିଁ କରିଛ କୁହ? ଡେଟ୍ ଅଫ୍ ବାର୍ଥ ଏତିକି ତାରିଖ, ତମ ଜନ୍ମ ତାରିଖ ଯେ ଆର ଜନ୍ମ କେବେ?
ଅନା ଭାଇ,
ମୋତେ ତ ନାଟକ କରେଇଲ ଦିଟାଙ୍କ। ସେ ଆସନ୍ତୁ, ବ୍ୟସ୍ତ କେମିତି?
କୋଉଟା ଦେବି? ଆରେ ଭାଇ, କ'ଣ ଦେବି? ଠିକ ଅଛି, ମୁଁ ପଳେଇଛି।
ସସ୍ କାହିଁ ଲୁଚେଇଛ?
ଟ୍ରେନ୍ ଭିତରେ ପୁରେଇ ଦେବି।
ଘୁଚ ଘୁଚ, ସାଇଡ୍।
ନା ସାର୍, ନାଇଁ ସାର୍।
କ'ଣ ପଡ଼େ ଆମେ ଖାଇନୁ, ତମର ଫାଷ୍ଟ ଖାଇଲୁ, ଆମେ ଜାଣିଛୁ କ'ଣ ମିଶାଅ। ଏଇଟା କ'ଣ? ଏଇଟା ଦେଖ, ଚିଲ୍ଲି ପକା ଟିକେ।
ଟମାଟୋ ସସ୍, ଏ ଚିଲି
ଏଇଟା କୋଉଠି କରୁଛ ଘରେ? ଏଁ, ପୁଦିନା, ଲଙ୍କା, ଅଦା
ଟମାଟୋଟା କ'ଣ କରିବ ଘରେ?
ସେ ତାର ମିଶେଇ ମାସେଇ ଆରାରୁଟ ଫାରାରୁଟ ମିଶେଇକି ତାକୁ ବଢ଼ିଆ କରିଛ ଆଉ ବଢ଼ିଆ ବଢ଼ିଆ। ହେଡ଼ା ନ ପଡ଼ିଲେ ହବ ନାହିଁ। ଏ ହେ ବାବୁରେ, ଶୁଣ, ଗୋଟେ କହିବି, ତମେ ବେପାର କରୁଛ, ଏଠି କାହିଁ ଗ୍ଲାସ୍ ଲଗାଉନ?
ଡଷ୍ଟବିନ୍ ନାହିଁ ସାର୍।
ଏଇ ଯୋଉଟା ରଖିଛ ଷ୍ଟିଲ୍ଟା, ହଉ ତମେ ଆଣ ଶୀଘ୍ର, କ'ଣ ଆମେ ସବୁ ଠିଆ ହବୁ?
ଡାକୁନ ତାକୁ।
ବାବୁରେ, ନିଜେ ଯା, ଯା ଯା, ନେଇକି ଆସ, ନେଇକି ଆସ।
ଆଜ୍ଞା ସାର୍। ଆଜ୍ଞା ସାର୍।
ହଁ, ଯାଅ, ଗୋଟେ ମିନିଟ୍ ଯାଅ।
ତା ନାଁ କ'ଣ
ଶୁଣ, ବଦମାସି କରନି, ଯୋଉଟା କହୁଛି ସେଇଟା ଆଣ। ଏଇଟା ଫୋପାଡ଼, କୁଆଡ଼େ ଗଲା? ନେ ଫୋପାଡ଼।
ସାର୍? ଆସିନି ଏବେ, ଆଇଲା ସାର୍।
ଲୁଚେଇଥିଲା ସେପଟେ।
ଦେଖି କୋଡ଼ା।
ଓ ନାଇଁ, ଦେଖନ୍ତୁ, ବର୍ତ୍ତମାନ ଆମର ଯେହେତୁ ବର୍ଷା ଦିନ, ରେନି ସିଜନ୍ ଅଛି, ସେଇ ପରିପ୍ରେକ୍ଷୀରେ ଆମର ଯେଉଁ ଷ୍ଟ୍ରିଟ୍ ଫୁଡ଼୍ ଅଛି, ଲୋକମାନଙ୍କର ବେଶୀ ଫେଭରାଇଟ୍ ଆମର, ଯେହେତୁ ପବ୍ଲିକଙ୍କ ଲାଇକିଂ ବେଶୀ ଷ୍ଟ୍ରିଟ୍ ଫୁଡ଼୍ ଉପରେ। ତେଣୁ ତା'ର ସାନିଟେସନ୍ ପାର୍ଟଟା ଏବଂ ଲାଇସେନ୍ସ କିଏ କରିଛି, ଯେଉଁ ରେଜିଷ୍ଟ୍ରେସନ୍ ମାତ୍ର 100 ଟଙ୍କା ତାଙ୍କୁ ରଖାହେଇଛି ଏ ଯେଉଁ ଫୁଡ଼୍ ଭେଣ୍ଡର୍ସ ପାଇଁ, ତଥାପି ସେମାନେ କରିନାହାନ୍ତି। ଆମେ ଦେଖିଲୁ ଜଣେ ମଧ୍ୟ କରିଛି। ତେଣୁ ଯେଉଁ ସାନିଟେସନ୍ ପାର୍ଟଟା ଉପରେ ମଧ୍ୟ ଆମେ ଦୁଇଟା ଜିନିଷ ଉପରେ ପ୍ରାଧାନ୍ୟ ଦେଉଛୁ। ଗୋଟେ ହେଲା ଆପଣଙ୍କ ଡକୁମେଣ୍ଟ, ଆଉ ଗୋଟେ ହେଲା ସାନିଟେସନ୍। ତେଣୁ କାହାକୁ ବେପାର କରିବା ମନା ନାହିଁ, ତ ସେମାନେ ସୁସ୍ଥ ଖାଦ୍ୟ ଦିଅନ୍ତୁ। ଯେଉଁଗୁଡ଼ାକ ଯେଉଁ କରୁଛନ୍ତି ସସ୍ ଫସ୍, ବ୍ରାଣ୍ଡେଡ଼ ସସ୍ ରଖନ୍ତୁ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଯେଉଁ ଘରେ ଘାଣ୍ଟିକି ଆଣିକି ଆରାରୁଟ୍ ମିଶାଉଛନ୍ତି, ସେଥିରେ ନିଜେ ମାନୁଛନ୍ତି, ଆରାରୁଟ୍ ମିଶାଇଲୁ, ତେନ୍ତୁଲି ପାଣି ଆଉ ଟମାଟୋ ଏବଂ କଲର୍ ମିଶାଉଛନ୍ତି। ତେଣୁ କଲର୍ ମିଶାଇବାର ହେଉଛି ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ଼। ତେଣୁ ସେ କଲର୍ ନ ମିଶାଇଲେ ଗୋଟେ ପ୍ରକାର, କିନ୍ତୁ କଲର୍ ମିଶାଉଛନ୍ତି, ତେଣୁ ସେଇଟା ପାଇଁ ଆମେ ତାକୁ ନଷ୍ଟ କଲୁ। ଏବଂ ପର୍ ହେଡ଼୍ ଯେହେତୁ ଲାଇସେନ୍ସ କରିନାହାନ୍ତି, ଆମେ 500 ଟଙ୍କା ଲେଖା ଫାଇନ୍ ଇମ୍ପୋଜ୍ କରାଗଲା।
ଲୋକମାନେ ଲାଇସେନ୍ସ ଆପ୍ଲାଏ କରୁଛନ୍ତି, 2 ମାସ ହେଲାଣି, ପେମେଣ୍ଟ ମଧ୍ୟ କରୁଛନ୍ତି, ଆପଣ ତାଙ୍କୁ ଦଉନାହାନ୍ତି, କାହିଁ ହଇରାଣ କରୁଛନ୍ତି?
ଯାହା ଏବେ ଆଜ୍ଞା ନାଇଁ ନାଇଁ, ଦେଉନାହାନ୍ତି ନାହିଁ। ସେ ଜିନିଷ ହେଉଛି, ଏବେ ଆମେ ଜାଣିଲୁ ଯେ ଜଣେ କହିଲା ଯେ ମୁଁ ଦେଇଛି, ଯେହେତୁ ସେ ଆମର ଗୋଟେ କ୍ଲାସ୍ 4 ଷ୍ଟାଫ୍କୁ ଯାଇକି ଦେଇକି ଆସିଛି, ତେଣୁ ମୋ ପାଖରେ ସେ ନ୍ୟୁଜ୍ ପହଞ୍ଚିନି।
ଆଉ
ତେଣୁ ପହଞ୍ଚିଥିଲେ ସେ ଗୋଟେ ଦିନରେ ସେ ପାଇପାରିଥାନ୍ତା। ଯେହେତୁ ସେ କ୍ଲାସ୍ 4, ସିଏ ତା'ର କାହାକୁ ଦେଇଛି, କ'ଣ କରିଛି, ମୁଁ ଗଲେ ତାକୁ ତଦନ୍ତ କରିବି।
ସମନ୍ୱୟ ଅଭାବ ରହୁନି କି?
ନାଇଁ ନାଇଁ, ସମନ୍ୱୟ ନୁହଁ ଜିନିଷଟା, ସବୁ ଜିନିଷ ତ ମୋ କାନକୁ ସେଇଟା ଆସିବା ଦରକାର।
ଆପଣ ସମନ୍ୱୟ ଅଭାବ ରହୁଛି,
ତେଣୁ ଯଦି ଗୋଟେ ଲୋକ କେଉଁଠି ପ୍ରୋବ୍ଲେମ୍ ହେଉଛି, ଅଥରିଟିକି ଦେଖା କରୁଛନ୍ତି।
କାହାକୁ ଦେବେ?
ନାଇଁ, ଯେବେ ହେଉଛି ସେ ଫୁଡ଼୍ ସେକ୍ସନରେ ଦେବେ। ଫୁଡ଼୍ ସେଫ୍ଟି ଅଫିସର ଆମର ତିନି ତିନି ଜଣ ଅଛନ୍ତି, ତେଣୁ ସିଏ କ'ଣ ଦେଇଛି ଆସିଛି, ତେଣୁ ମୁଁ ଗଲେ ତାକୁ ତଦନ୍ତ।
ସାର୍, ଏଇ ଯୋଉ ମୋମୋ କରୁଛନ୍ତି, ମୋମୋରେ କଣ ଆସୁଛି ଜିନିଷ?
ଆଜ୍ଞା ନାଇଁ,
ଏବଂ ଗୋଟେ ଜଣେ ଡାକ୍ତର ଆପଣ, ଜଣେ ପବ୍ଲିକ ପାଇଁ କୁହନ୍ତୁ ଯେ ପ୍ରକୃତରେ ଏଠି କେମିତି ମୋମୋ ବିକ୍ରି ହଉଛି, ମୋମୋଟା କେତେ ହେଲ୍ଥ ପାଇଁ ଭଲ?
ହୁଁ ହୁଁ ଖାଲି ଦେଖନ୍ତୁ, ଖାଲି ମୋମୋ ନୁହଁ, ଆପଣ ଯେତେ ଆଇଟମ୍ ଦେଖୁଛନ୍ତି ବର୍ତ୍ତମାନ ସବୁର ପ୍ରଡ଼କ୍ସନ୍ଟା ଆମେ ଯଦି ଦେଖିବା ଫ୍ରମ୍ ପ୍ରଡ଼କ୍ସନ୍ ଟୁ ସେଲ୍, ତେଣୁ ଖାଲି ମୋମୋ ନୁହଁ। ମୋମୋ ତ ହେଲେ ଆପଣଙ୍କର ଚାଉଳ ରହିଲା, ଏ ରହିଲା, ଗୋଟେ ପିଠା ଟାଇପ୍ର ହେଉଛି, ତା ଭିତରେ ସେମାନେ ପୁର ଟାଇପ୍ର ଯାହା ଭେଜ୍ କି ନନ୍ଭେଜ୍ ହିସାବରେ ଦେଉଛନ୍ତି। କିନ୍ତୁ ମୋମୋର ଗୋଟେ ହେଉଛି ଆପଣଙ୍କର ମାନେ ବାସି, ସେମାନେ କ'ଣ କରୁଛନ୍ତି, ତାକୁ ଯେତେବେଳେ ବସେଇ ଦେଉଛନ୍ତି କୁକର୍ରେ, ସେଇଟା ଆଉ ଜଣାପଡ଼ୁନି, ତା ଦେହରେ ସସ୍ ଦେଇ ଦେଉଛନ୍ତି, ସେ ବି ଯଦି କିଛି ରହୁଛି ପୁରୁଣା, ସେ ତା ଭିତରେ ମିଶି ଯାଉଛି।
ଆୱାରନେସ୍ କରିବା ଉଚିତ ନା ନାହିଁ ସେମାନଙ୍କୁ?
ନିଶ୍ଚିନ୍ତ ଭାବରେ ତାଙ୍କର ଯଦି ରେଜିଷ୍ଟ୍ରେସନ୍ ଆମେ ମଝିରେ ଯେମିତି ଜାଣିଥିବେ ଆମେ ଫାର୍ଷ୍ଟ କଷ୍ଟ ଟ୍ରେନିଂ ଦେଇଥିଲୁ ସବୁ ଫୁଡ଼୍ ଇଏକୁ, ତେଣୁ ଆଉ କିଛି ରହିଯାଇଛନ୍ତି, ତାଙ୍କୁ ଆମେ ଫେଜ୍ରେ ମଧ୍ୟ ତାଙ୍କୁ ଆମେ ଇନକ୍ଲୁଡ଼ କରିବୁ।
କେବେଠୁ ଟ୍ରେନିଂ ଆରମ୍ଭ ହବ, କେତେ ଲୋକଙ୍କୁ ଦେବେ?
କେତେ ଲୋକଙ୍କୁ ଆମେ ଲିଷ୍ଟିଂ ଚାଲିଛି ବର୍ତ୍ତମାନ ବିଭିନ୍ନ ଷ୍ଟ୍ରିଟ୍ ଆମର ଯେମିତି ବାରବାଟୀ ଷ୍ଟାଡ଼ିୟମ୍ ଯେତେ 60 ଜଣଙ୍କୁ ଆମେ ଅଲରେଡ଼ି ଦେଇସାରିଛୁ ଯେଉଁ ଦହିବରା ବିକୁଛନ୍ତି। ତେଣୁ ଏଠି ଆମେ ଏଠି ଗୋଟେ ଜାଗା ହେଲା ଆପଣଙ୍କର, ଗୋଟେ ହେଉଛି ପାର୍କ ପାଖରେ, ଆଉ ଗୋଟେ କଲେଜ ଛକ ପାଖରେ ଆମେ ଟୋଟାଲ୍ ଲିଷ୍ଟିଂ କରୁଛୁ, ଆଉ ଗୋଟେ ଦୋଳମୁଣ୍ଡେଇ।
କେବେ ହବ? ବର୍ଷା ପରେ?
ନାଇଁ, ଲିଷ୍ଟିଂଟା ଆମର ଚାଲିଛି, ସର୍ଭେ ଚାଲିଛି ଯେ କେତେ କିଏ। ଧର ଆମେ ଏଠି ଦେଖିଲୁ ଜଣେ କରିଛି, ଆଉ 3 ଜଣ କରିନାହାନ୍ତି, ତେଣୁ ସେଇଟା କଣ୍ଟିନ୍ୟୁ ହେବ।
ସାର୍, ଏଇ ଚଢ଼ଉ ଏଇଠି ସୀମିତ ନା?
ନାଇଁ, ସୀମିତ ନାହିଁ। ଆପଣ ଯେତେକ ଜାଗାରେ ଆପଣ ଆଜି ଦେଖିଲେ ଏଇଟା, ଆପଣ ସବୁ ଜାଗା ଯେତେକ ଫୁଡ଼୍ ଭେଣ୍ଡର୍ସ ଅଛନ୍ତି, street food vendors particularly will take care of ସେଇଟା।
ସାର୍, ଖାଲି ଷ୍ଟ୍ରିଟ୍ ଫୁଡ଼୍ ଭେଣ୍ଡର ଉପରେ ଚଢଉ ନା ଦୋକାନ ଉପରେ ସେଇଭଳିଆ?
ଦୋକାନ ତ ଚାଲିଛି, ଦୋକାନ
ବଡ଼ ବଡ଼ ଦୋକାନ ଉପରେ କାହିଁ ଚଢ଼ଉନାହାନ୍ତି?
ବଡ଼ ବଡ଼ ଦୋକାନ ଉପରେ।
ସବୁ ବଡ଼, ଆପଣ କୌଣସି ବଡ଼ ଛୋଟ ସାଙ୍ଗରେ ସମ୍ପର୍କ ନାହିଁ ଚଢ଼ଉରେ। ଆପଣ ସମସ୍ତେ ଦେଖିଥିବେ କେଏଫ୍ସିଠୁ ଆରମ୍ଭ କରିକିରି ରିଲାଏନ୍ସଠୁ ତାଠୁ ଆଉ ବଡ଼ କଟକ ଟାଉନରେ କାହାକୁ ଆମେ ଛାଡ଼ିନୁ।
ଅଭିଯୋଗ ଆସୁଛି ଟଙ୍କା ନେଇ ଛାଡ଼ି ଦଉଛନ୍ତି ବଡ଼ ବଡ଼ ଦୋକାନ ମାନଙ୍କୁ।
ଗ୍ରାଣ୍ଡ ରେସିଡେନ୍ସି ପ୍ରଶ୍ନ ଉଠୁନି, ଗ୍ରାଣ୍ଡ ରେସିଡେନ୍ସି 30,000 ଟଙ୍କା ଫାଇନ୍ ଦେଲା ଜିନିଷ। ତେଣୁ କୌଣସି କାହାର ସବୁ ସମାନ, ଆମ ଆଗରେ ସମସ୍ତେ ସମାନ, ଛୋଟ କ'ଣ ବଡ଼ କ'ଣ ନାଇଁ।
ନା, ଯୋଉ ଅଭିଯୋଗ ଆସୁଛି ଯେ ଆପଣ ଟଙ୍କା ନେଉଛନ୍ତି।
ଅଭିଯୋଗ ତ ବହୁତ କିଛି କରିହେବ, ତେଣୁ ତାର କିଛି ପ୍ରମାଣ ନାହିଁ, ତେଣୁ ଏଇଟା ଭିତ୍ତିହୀନ।
ଆଚ୍ଛା।
Thank you.